ପୂରା ପରିବେଶରେ ଏକ ଅଜବ ନୀରବତା। ସମସ୍ତଙ୍କ ମୁହଁରେ ନିରାଶାର ଛାୟା। ବେସାହାରା ହୋଇଯାଇଛି ପରିବାର, ସ୍ତବ୍ଧ ହୋଇଯାଇଛି ଗାଁ। କାରଣ ରୋଜଗାର ପାଇଁ ଦାଦନ ଯାଇ ଶବ ହୋଇ ଫେରିଛି ପୁଅ। ନୂଆପଡ଼ା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ଖମତରାଇ ଗାଁର ବିବେକାନନ୍ଦ ନିଆଲ ଗତ ମେ ମାସରେ ନିଜ ଗାଁର କିଛି ସାଙ୍ଗଙ୍କ ସହ ରାଜସ୍ଥାନ ଯାଇଥିଲେ ଦାଦନ ଖଟିବାକୁ। ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 12 ତାରିଖ ଦିନ କାମ କରୁଥିବା ସମୟରେ କୁଲରର ବ୍ଲେଡ୍ ବିବେକାନନ୍ଦଙ୍କ ମୁଣ୍ଡରେ ବାଜିଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ବିବେକାନନ୍ଦଙ୍କ ମରଶରୀର ଗାଁରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅକୁ ହରାଇ ବେସାହାରା ହୋଇଯାଇଛି ପରିବାର। କାମ କରୁଥିବା କମ୍ପାନୀ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାର ତଦନ୍ତ କରାଯିବ ବୋଲି ନୂଆପଡ଼ା ଶ୍ରମ କମିଶନର କହିଛନ୍ତି।
ରାଜସ୍ଥାନ ରାଜ୍ୟକେ ଦାଦନ ଶ୍ରମିକ ହିସାବରେ କାମ କରବା ଲାଗି ଯାଇଥିଲା। ସେ ଟ୍ରାନ୍ସଫର୍ମର କମ୍ପାନୀରେ କାମ କରୁଥିଲା, ଯେନେ ଟ୍ରାନ୍ସଫର୍ମର ବନସି ସେନ। ଆଉ 12 ତାରିଖ ଦିନ ରାତିରେ 11 ବଜେ ଆମେ ଶୁଣବା ଲାଗି ପାଇଲୁ, ସେନର୍ ଲୋକମାନେ ବେଲେ ଆମର୍ ଗାଁର ବାବୁମାନେ ବି ଚାରିଟା ଯାଇଥିଲେ। ସେମାନେ କହିଲେ ଯେ ଟ୍ରାନ୍ସଫର୍ମର କମ୍ପାନୀରେ ଯେନ୍ କୁଲର୍ ମାନେ ଲାଗିଛି ମେଟେରିଆଲ୍କେ ଥଣ୍ଡା କରବା ଲାଗି, ସେ ପଙ୍ଖା ନାଇଁ ଲାଗିକରି ସେ ଡେଥ୍ ହେଇଯାଇଛି ବୋଲିକରି।
ଏବଂ ତଦନ୍ତ କଲା ପରେ ଯଦି ତାର ଯେଉଁ କମ୍ପାନୀରେ ଯଦି ଚାକିରି କାମ କରୁଥିବ, ତାହେଲେ କମ୍ପାନୀର ଯେଉଁ ତାଙ୍କର କମ୍ପାନୀର ଯେଉଁ PF ESI ଯଦି ହେଇଥିବ, ସେଥିରୁ ସେ ସାହାଯ୍ୟ ପାଇବ। ଆଉ ଯଦି ସେଇ କାମ କରୁଥିବା ସମୟରେ ଯଦି କମ୍ପାନୀରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିବ, ତାହେଲେ ଆମ ଶ୍ରମ ଆଇନ ଅନୁସାରେ ଆମେ ତାକୁ ଯେଉଁ ସାହାଯ୍ୟ ଦେବା କଥା ଆମେ ଦେବା ପାଇଁ ଚେଷ୍ଟା ଇଏ କରିବୁ। ଆଉ
ଗଞ୍ଜାମରେ ଥମିବାର ନାଁ ନେଉନି ଦାଦନ ଯନ୍ତ୍ରଣା। ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏଠି କିଏ କାହାକୁ ବୁଝାଇବ, କିଏ କାହାକୁ ସାନ୍ତ୍ୱନା ଦେବ? ସମସ୍ତେ ଏଠି ଅବୁଝା। ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗାଁର ନୀର ବେହେରା ଦୀର୍ଘ ବର୍ଷ ହେଲାଣି ସୁଦୂର ସୁରାଟରେ ଏକ କମ୍ପାନୀର କାମ କରୁଥିଲେ। ଗତ ଅଗଷ୍ଟ 14 ତାରିଖ ରାତିରେ କମ୍ପାନୀରୁ କାମ ସାରି ଘରକୁ ଫେରିଥିଲେ। ଶୋଇଥିବା ସମୟରେ ତାଙ୍କର ମୃତ୍ୟୁ ହେଲା। ଓଡ଼ିଶା ପ୍ରବାସୀ ଶ୍ରମିକ ମନ୍ତ୍ରାଳୟ ସହଯୋଗରେ ନୀରଙ୍କ ମୃତଦେହ ଆଜି ଗାଁରେ ପହଞ୍ଚିଛି। ହିଞ୍ଜିଳି ବ୍ଲକ ତହସିଲଦାର, ବିଡିଓ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ସବୁ ଭିତରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ଥମିବ ଦାଦନ ଯନ୍ତ୍ରଣା? ନିଜ ଭିଟା ମାଟିରେ କାହିଁକି ମିଳୁନି କାମ? ଜିଲ୍ଲାରେ ଉପଯୁକ୍ତ କର୍ମସଂସ୍ଥାନର ଅଭାବ କାହିଁକି? ଆଉ କେତେ ଶ୍ରମିକଙ୍କ ମୃତ୍ୟୁ ପରେ ଚେତିବ ପ୍ରଶାସନ? ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଗଞ୍ଜାମ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।